ଭାରତର ନ୍ୟାୟ ବ୍ୟବସ୍ଥା କେମିତି ଅଛି? ପୋଲିସ, ପ୍ରିଜନ, ଜୁଡ଼ିସିଆରୀ ଓ ଲିଗାଲ ଏଡ୍ ଏସବୁରେ ପ୍ରଦର୍ଶନକୁ ନେଇ ପ୍ରସ୍ତୁତ ହୋଇଛି ଇଣ୍ଡିଆ ଜଷ୍ଟିସ୍ ରିପୋର୍ଟ 2020। ଓଭରଅଲ୍ ତାଲିକାରେ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ହୋଇଛି ମହାରାଷ୍ଟ୍ର। ଏହି ତାଲିକାରେ ଓଡ଼ିଶାର ର୍ୟାଙ୍କ 11 ରହିଛି। 2019ରେ ଓଡ଼ିଶା 7 ନମ୍ବରରେ ଥିଲା, ଅର୍ଥାତ୍ ଓଡ଼ିଶାର ର୍ୟାଙ୍କିଂରେ ଅବନତି ଆସିଛି। 18ଟି ବଡ଼ ରାଜ୍ୟକୁ ନେଇ ପ୍ରସ୍ତୁତ ତାଲିକାରେ ସବୁଠାରୁ ଖରାପ ପ୍ରଦର୍ଶନ ଉତ୍ତରପ୍ରଦେଶର ରହିଛି। ରାଜ୍ୟର ର୍ୟାଙ୍କ 18 ନମ୍ବରରେ ରହିଛି। ନ୍ୟାୟ ବ୍ୟବସ୍ଥାର ଫାଷ୍ଟ ଏଣ୍ଟ୍ରି ପଏଣ୍ଟ ପୋଲିସ। ଏହି ବ୍ୟବସ୍ଥାରେ ଓଡ଼ିଶାର ପ୍ରଦର୍ଶନ ସନ୍ତୋଷଜନକ। ଦେଶରେ ସର୍ବଶ୍ରେଷ୍ଠ ତିନିଟି ରାଜ୍ୟ ମଧ୍ୟରେ ରହିଛି ଓଡ଼ିଶା। ରାଜ୍ୟ 3 ନମ୍ବରରେ ରହିଛି। 2019ରେ ଓଡ଼ିଶାର ସ୍ଥାନ ସପ୍ତମ ଥିଲା। ଅର୍ଥାତ୍ ପୋଲିସ ସେବାରେ ଆସିଛି ଉନ୍ନତି। ପୋଲିସ ବଳରେ ଓଡ଼ିଶାର କ୍ୟାପାସିଟି ବିଲ୍ଡିଂରେ ବୃଦ୍ଧି ହୋଇଛି। ମାନବ ସମ୍ବଳ ହେଉ କି ବୈଷୟିକ ଜ୍ଞାନକୌଶଳ, ଏଥିପ୍ରତି ଗୁରୁତ୍ୱ ଦେଇଛି ଓଡ଼ିଶା। ଓଡ଼ିଶା ଦେଶରେ ତୃତୀୟ ସ୍ଥାନରେ ଥିବାରୁ ଖୁସି ପ୍ରକାଶ କରିଛନ୍ତି ପୋଲିସ ଡିଜି ଅଭୟ। ରିପୋର୍ଟ ମୁତାବକ ଓଡ଼ିଶା ପୋଲିସ ଫୋର୍ସରେ 10% ମହିଳା ଅଛନ୍ତି। 33% ପହଞ୍ଚିବାକୁ ହେଲେ ଆଉ 82ରୁ 111 ବର୍ଷ ଲାଗିପାରେ ବୋଲି ରିପୋର୍ଟରେ କୁହାଯାଇଛି। ପ୍ରିଜନ ରାଙ୍କିଂରେ କିନ୍ତୁ 2019 ତୁଳନାରେ 2020ରେ ଖସିଛି ଓଡ଼ିଶା। 2019ରେ 5 ନମ୍ବର ସ୍ଥାନରେ ଥିବାବେଳେ 2020ରେ 9 ନମ୍ବରକୁ ଖସି ଆସିଛି। ଜୁଡ଼ିସିଆଲ ରାଙ୍କିଂରେ ମଧ୍ୟ ଓଡ଼ିଶା ନବମ ସ୍ଥାନରୁ 15 ନମ୍ବର ସ୍ଥାନକୁ ଖସି ଆସିଛି। ଓଡ଼ିଶାରେ ପେଣ୍ଡିଂ କେସ୍ ସଂଖ୍ୟା ଅଧିକ ରହିଛି। ହାଇକୋର୍ଟରେ ବିଚାରପତି ପଦବୀ ମଧ୍ୟ ଖାଲି ପଡ଼ିଛି। କିନ୍ତୁ ଆଇନଗତ ସହାୟତା କ୍ଷେତ୍ରରେ ଓଡ଼ିଶାର ପ୍ରଦର୍ଶନ ଭଲ ରହିଛି। 2019ରେ ଲିଗାଲ ଏଡ୍ରେ ଓଡ଼ିଶାର ସ୍ଥାନ 15 ନମ୍ବରରେ ଥିଲା, କିନ୍ତୁ 2020ରେ ଏହା 8 ନମ୍ବରକୁ ଉଠିଛି। ଦେଶରେ ହାଇକୋର୍ଟ ଗୁଡ଼ିକରେ ପ୍ରତି ତିନିଟି ବିଚାରପତି ପଦବୀ ମଧ୍ୟରୁ ଗୋଟିଏ ପଦବୀ ଖାଲି ପଡ଼ିଛି। ସବଅର୍ଡିନେଟ୍ କୋର୍ଟ ଗୁଡ଼ିକରେ ପ୍ରତି ଚାରୋଟି ପଦବୀରେ ଗୋଟିଏ ପଦବୀ ଖାଲି। ପ୍ରତି 50,000 ଜଣଙ୍କ ପାଇଁ ଜଣେ ବିଚାରପତି ଅଛନ୍ତି। ରିପୋର୍ଟ ମୁତାବକ ଦେଶରେ ପ୍ରତି 1 ଲକ୍ଷ ଜନସଂଖ୍ୟା ପାଇଁ ରହିଛନ୍ତି 156 ପୋଲିସ। ଦେଶରେ ଟାଟା ଟ୍ରଷ୍ଟ ଓ କମନ କଜ୍ର ଇଣ୍ଡିଆ ଜୁଡ଼ିସିଆଲ ରିପୋର୍ଟ ଏକମାତ୍ର ରିପୋର୍ଟ, ଯାହା ଭାରତର ନ୍ୟାୟିକ ବ୍ୟବସ୍ଥାର ସମୀକ୍ଷା କରେ। Bureau report, Kalinga TV.